ଚିହ୍ନ ହେଲା କି ଗୋଟିଏ ଶବ୍ଦ କୋଉ ବିଭକ୍ତିରେ ରହୁଛି ତାକୁ ଜାଣିବା ପରେ ଯାଇକି ଆମେ କୌଣସି ଟ୍ରାନ୍ସଲେସନ ହେଉ ବା ବାକ୍ୟର ତାର ବିଭକ୍ତିଗତ ଯଦି ଆମେ ଜାଣିପାରିବା ନାହିଁ, ଆମକୁ ଟ୍ରାନ୍ସଲେସନ କରିବା ପାଇଁ ଅସୁବିଧା ହେବ। ହେଲା କି? ପ୍ରଥମେ ଜାଣିବା ଆମେ ଏଇ ଯୋଉ ଚିହ୍ନ ଲେଖାଯାଇଛି, ଏଇ ଚିହ୍ନ ଅନୁସାରେ ଆମେ ବିଭକ୍ତିକୁ ଚିହ୍ନିବା। ତାର ସୂତ୍ରର ନିୟମ ହେଉଛି ଦେଖ, ଟି କୁ ରେ ପାରୁ ର ରେ, ଟିକୁରେ ପାରୁ ର ରେ। ଟି ରେ ଆସିବ ପ୍ରଥମ ବିଭକ୍ତି, କୁ ରେ ଦ୍ୱିତୀୟ ବିଭକ୍ତି, ରେ ତୃତୀୟ ବିଭକ୍ତି, ପା ଚତୁର୍ଥୀ ବିଭକ୍ତି, ରୁ ପଞ୍ଚମୀ ବିଭକ୍ତି, ର ଷଷ୍ଠୀ ବିଭକ୍ତି ଏବଂ ରେ ସପ୍ତମୀ ବିଭକ୍ତି। ତାହେଲେ ହେଲା ଟି କୁ ରେ ପା ରୁ ର ରେ। ବୁଝି ହଉଛି? ତାହେଲେ ପ୍ରଥମେ ଦେଖିବା ଆମେ ଟି ରେ। ଟି ରେ କିଏ କିଏ ଆସିବେ? ଟି, ଟାଏ, ଟିଏ, ଗୁଡ଼ିକ, ମାନେ ଇତ୍ୟାଦି। ଏଇ ପ୍ରକାରର ଶବ୍ଦ ଯଦି ଆସେ ତାକୁ ଆମେ ପ୍ରଥମ ବିଭକ୍ତିରେ ଅଛି ବୋଲି ଜାଣିବା। ତାପରେ ଦ୍ୱିତୀୟ ବିଭକ୍ତି ଦେଖିବା ସେମିତି କୁ, କୁ, ମାନଙ୍କୁ, ରାମକୁ, ଶ୍ୟାମକୁ, ହରିକୁ, ଗୋପାଳକୁ, ଏଇ ପ୍ରକାରର ଶବ୍ଦ ଯଦି ଆସେ କୁ, ମାନଙ୍କୁ, ସେମାନଙ୍କୁ, ତାଙ୍କୁ, ତାହେଲେ ସବୁ ଦ୍ୱିତୀୟ ବିଭକ୍ତିରେ ଆସିବ। ତାପରେ ଦେଖ ତୃତୀୟ ବିଭକ୍ତି, ରେ, ଦ୍ୱାରା, ମାନଙ୍କ ଦ୍ୱାରା। ରେ ଦେଖ ଦିଟା ଅଛି, ଗୋଟେ ଅଛି ତୃତୀୟ ବିଭକ୍ତିରେ ରେ ଅଛି, ଆଉ ଗୋଟେ ସପ୍ତମୀ ବିଭକ୍ତିରେ ମଧ୍ୟ ରେ ଅଛି। ଯଦି କୌଣସି ଜିନିଷ ଆମକୁ ଦ୍ୱାରା ଅର୍ଥକୁ ବୁଝାଉଥିବ ତାହେଲେ ସେଠି ତୃତୀୟ ବିଭକ୍ତି ଆମେ କରିବା। ଯେମିତିକି ମୁଁ ହାତରେ ଖାଉଛି, ତାହେଲେ ହାତ ଦ୍ୱାରା ଖାଉଛି, ଖାଇବାର ମାଧ୍ୟମ ହେଉଛି ହାତ। ମୁଁ କଲମରେ ଲେଖୁଛି, ମୁଁ କଲମରେ ଲେଖୁଛି, ତାହେଲେ ଲେଖିବାର ପ୍ରଧାନ ସହାୟକ କିଏ ସେ? କଲମ। ତେଣୁ କଲମ ଠାରେ ତୃତୀୟ ବିଭକ୍ତି ହେବ। ତାପରେ ଦେଖ ଚତୁର୍ଥୀ ବିଭକ୍ତି, ପାଇଁ, ନିମନ୍ତେ, ସକାଶେ। କେହି କେହି ଏହାକୁ କୁ ବି ପଢେଇଥାନ୍ତି। ଯେମିତି ଆମେ ଲେଖିଲେ ଟିକୁରେ ପା ରୁ ର ରେ, ଏଇ ଯୋଉ ପା ଜାଗାରେ ସେମାନେ କୁ ବୋଲି ପଢେଇଥାନ୍ତି, ଟିକୁରେ କୁରୁ ର ରେ। ହେଲା କି? ଦିଟା କୁ ଆସିଯାଏ, ସେଥିପାଇଁ ମୁଁ ତାକୁ ପାରେ ହିସାବରେ ରଖିଛି, ଯାହାଫଳରେ ଗୋଟିଏ ଆମର କୁ ରହିବ, ଗୋଟିଏ ରହିଲା ପା। ପାଇଁ, ନିମନ୍ତେ, ସକାଶେ। ପାଇଁ, ତୋ ପାଇଁ, ତା ପାଇଁ, ମୋ ପାଇଁ, ରାମ ପାଇଁ, ଶ୍ୟାମ ପାଇଁ, ତୋରି ପାଇଁ ଏତିକି ଘଟଣା ଘଟିଲା, ବା ତୋରି ସକାଶେ ସାର୍ ମତେ ଗାଳି କରିଲେ, ଏମିତି ଆମେ କହୁ ବାକ୍ୟରେ। ତାହେଲେ ସେଇ ଯୋଉ ପାଇଁ, ନିମନ୍ତେ, ସକାଶେ ଯଦି ଅର୍ଥକୁ ବୁଝାଇବ ତେବେ ସେଠାରେ କୋଉ ବିଭକ୍ତି ହେବ? ଚତୁର୍ଥୀ ବିଭକ୍ତି। ଏବେ ଦେଖ ପଞ୍ଚମୀ ବିଭକ୍ତି, ରୁ, ଠାରୁ ଆଉ ମାନଙ୍କ ଠାରୁ। ଗଛରୁ ପତ୍ର ପଡିଲା, କେଉଁଠାରୁ ପଡିଲା? ଗଛରୁ। ତେଣୁ ଗଛ ଠାରେ ହେବ ପଞ୍ଚମୀ ବିଭକ୍ତି। ଛାତରୁ ଲୋକଟି ଦେଖୁଛି, କେଉଁଠାରୁ ଦେଖୁଛି? ଛାତରୁ, ରୁ ଆସୁଛି, ସେଇ ଛାତଟା ହେଇଯିବ ପଞ୍ଚମୀ ବିଭକ୍ତି। ବୁଝି ହଉଛି କି ନାହିଁ? ତାପରେ ର, ରଙ୍କର, ମାନଙ୍କର, ରାମର, ଶ୍ୟାମର, ହରିର, ଗୋପାଳର, ଲତିକାର, ନା କଣ, ତନୁଶ୍ରୀର, ପୂନମର, ଶିବମର, ର, ରଙ୍କର, ମାନଙ୍କର, ସେମାନଙ୍କର, ତାଙ୍କର, ଆମର, ସମସ୍ତଙ୍କର। ର ଯଦି ଆସିଲା ସେଠି ହବ କଣ? ଷଷ୍ଠୀ ବିଭକ୍ତି। ତାପରେ ସପ୍ତମୀ ବିଭକ୍ତି, ରେ, ରେ ଠାରେ, ମାନଙ୍କ ଠାରେ। କହିଥିଲି ତୃତୀୟ ବିଭକ୍ତିରେ ଗୋଟେ ରେ ଅଛି, ସପ୍ତମ ବିଭକ୍ତିରେ ମଧ୍ୟ ଗୋଟିଏ ରେ ଅଛି। ଏଠି ଦେଖ ଲେଖା ହେଇଛି ଦ୍ୱାର ଅର୍ଥକୁ ଯଦି ବୁଝାଇବ ସେଠି ହେବ କଣ? ତୃତୀୟ ବିଭକ୍ତି। ଏଠି କଣ ଲେଖା ହେଇଛି? ସ୍ଥାନ ବିଶେଷକୁ ବୁଝାଇବ, ଦେଶରେ, ଘରେ, ବିଦ୍ୟାଳୟରେ, ଯେକୌଣସି ଗୋଟିଏ ସ୍ଥାନକୁ ଯଦି ବୁଝେଇଲା ସେଠି ହେବ ସପ୍ତମୀ ବିଭକ୍ତି। ବୁଝିହେଉଛି ନା ନାଇଁ? ଏବେ ଗୋଟିଏ ଶବ୍ଦ ମୁଁ ପଚାରୁଛି, ତୁମକୁ କହିବା ପାଇଁ ପଡିବ ସେଇଟା କୋଉ ବିଭକ୍ତିରେ ବୁଝେଇବ ବୋଲି। ବୁଝିହେଉଛି? ଛେଳିଟି ପ୍ରଥମ ବିଭକ୍ତି, ଗୁଡ। ରାମର ଷଷ୍ଠୀ ବିଭକ୍ତି। ବୁଝି ହଉଛି ତ? ଆଚ୍ଛା, ଆଉ ଗୋଟେ ପଚାରୁଛି କହିଲେ ଦେଖି, ଗାଈ ଘାସ ଖାଏ, ଗାଈ କୋଉ ଏ ଭିତରୁ କୋଉ ବିଭକ୍ତିକୁ ବୁଝାଇବ? ଗାଈ ପାଖରେ କୌଣସି ଚିହ୍ନ ଆମର ଅଛି କି? ଆମର ଯୋଉ ଟି କୁ ରେ ପା ରୁ ର ରେ ଏଇ ଯୋଉ ଚିହ୍ନ ଦିଆଯାଇଛି, ଗାଈ ଘାସ ଖାଏ। ଗାଈ ପାଖରେ କୌଣସି ଚିହ୍ନ ଅଛି କି? ନାହିଁ ନା? ତାହେଲେ କଣ ଗାଈଟା କୌଣସି ବିଭକ୍ତି ହେବ ନାହିଁ କି? କୋଉ ବିଭକ୍ତି ହେବ ତାହେଲେ? ପ୍ରଥମା ବିଭକ୍ତି ହେବ। ଯଦି କୌଣସି ଚିହ୍ନ ନାହିଁ, ତେବେ ସେଇଟା ମଧ୍ୟ ପ୍ରଥମା ବିଭକ୍ତିକୁ ବୁଝାଇଥାଏ। ବୁଝି ହେଉଛି ତ? ଏବେ ଏଇ ଯୋଉ ନିୟମ ହିସାବରେ ଯଦି ଦେଖିବା, ତାହେଲେ ଆମକୁ ଅନୁବାଦ କରିବା ପାଇଁ ସହଜ ହେବ। ଯୋଉମାନେ ଜାଣିଛ ଭଲ କଥା, ଯୋଉମାନେ ଜାଣିନାହ ତାକୁ ଖାତାରେ ଲେଖିନିଅ, ଅଭ୍ୟାସ କରିଦେବ, ପରବର୍ତ୍ତୀ ସମୟରେ ଆମେ ଅନୁବାଦ ଶିଖିବା। ହେଲା କୁହନ୍ତୁ।